ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ମୁଁ ଆଜି ବଡ଼ି ସକାଳ ଆସିକି ଦୋକାନରେ ପହଞ୍ଚି ଯାଇଛି। ସୁଦର୍ଶନ ଏତେ ମଧ୍ୟ ଆସିନାହିଁ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ ମୋ ପାଇଁ, ଯାହାକି ଆପଣମାନେ ଥମ୍ବନେଲ୍ରୁ ନିଶ୍ଚିତ ଭାବରେ ଜାଣିପାରିଥିବେ। ତ ଆମେ ବାହାରିବା ଏବେ, ଆଉ ଅଳ୍ପ ସମୟ ପରେ ଏଠୁ ବାହାରିଯିବା। ତାପରେ ସେଠି ଯାଇ କେମିତି କ'ଣ ହେଉଛି ସବୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି କ'ଣ ନାହିଁ କ'ଣ ହେଉଛି ଆମ ସହିତ। ବାହାରିମି, ଆଉ ଅଳ୍ପ ସମୟ ପରେ ବାହାରିଯିବା ଆମେ। ସୁଦର୍ଶନ ଆସିଲା ପରେ ମୁଁ ବାହାରିଯିବି। ତ ଚାଲନ୍ତୁ ଦେଖିବା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବେ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ କିଛି ପକାଇବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗରେ କ'ଣ ସବୁ ରହିଛି ଆଜିର ଦିନରେ ଆଉ କ'ଣ ସବୁ ହେଉଛି ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ବାଲେଶ୍ୱର ପହଞ୍ଚିବା ପାଖାପାଖି। ଯେ ଗାଡ଼ିରେ ଆସିଥିଲେ ସେ ଗାଡ଼ିର CNG ଭରିଲେ। CNG ଭରିକି ଆମେ ଏବେ କୁଡ଼ରା ଛକରୁ ଚାଲିଛେ ସୋରୁମ୍। ଦେଖେଇମି ସୋରୁମ୍ ପହଞ୍ଚେଇକି। ଆଉ ଅଳ୍ପ ସମୟ, 5ରୁ 10 ମିନିଟ୍ ଲାଗିବ ଆମକୁ। ତ ଚାଲନ୍ତୁ, ଡାଇରେକ୍ଟ ସୋରୁମ୍ରେ ଦେଖାହେବା। ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ସୋରୁମ୍ରେ। ଦେଖିପାରୁଥିବେ ସବୁ ଗାଡ଼ି ଠିଆ ହେଇଛି। ଆମ ଗାଡ଼ି ବି ସେଠି ଅଲରେଡ଼ି ଆସିଯାଇଛି, ମାନେ ସଫାସଫି ଚାଲିଛି। ତାପରେ ଡେଲିଭରି ଦେବେ। ଦେଖେଇବି ଡେଲିଭରି ଭିଡ଼ିଓ କେମିତି ଅଛି କିସ ନାହିଁ। ତ ଏବେ ଆମର ଏଠି ଯେଉଁ କାଗଜପତ୍ର କାମ ଅଛି, ସେଇଟାକୁ ଆଗେ ସାରିବା, ତାପରେ ମୁଁ ଦେଖେଇବି। ଚାଲନ୍ତୁ।
ଆଜ୍ଞା, କାହାର କରୁଛ? ହଁ, କାହାରି ବୁଝିପାରିଲି। ତିନିଟା ଏଠି ଅଛି କାହାର ସର୍ଭିସ? ମାଟି ଯାଉଛି, ମାଟି ଯାଉଛି।
Video video.
ଟିକେ ଟିକେ ନେବ ସେଇଟା ପକା।
ସାର୍ ଲୁଚି ଯାଉଛନ୍ତି।
ହାତ ଦିଅନ୍ତୁ, ହଁ।
କାଟିକି ଖୁଆ। ଖୁଆ, ଖୁଆ। ହଁ, ସେ ତ ମେନ୍। ଅଛି, ବହୁତ ପସନ୍ଦ ବି ଲାଗିଲା ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଅଛି। ଟାଇମ୍ ଟୁ ଟାଇମ୍ ଆପଣ ଗୋଟେ ଡେଲିଭରି ଫାର୍ଷ୍ଟ କ୍ଲାସ୍ ଅଛି। ବହୁତ ଖୁସି ଲାଗିଲା। ଆଉ ମୁଁ ବି ଚାହିଁବି କି ମୋର ବି ଯିଏ ରିଲେଟିଭ୍ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ ସୁଜୁକିକୁ। Thank you.
ତ ସାଙ୍ଗମାନେ, ଫାଇନାଲି ଡେଲିଭରି ନେଲା ପରେ ଆମେ ବାହାରିଲୁ ଘରକୁ। ଘରକୁ ଆସିବୁ କ'ଣ, ରାସ୍ତାରେ ବର୍ଷା ଆସିଗଲା। ତ ଆମେ ପେଟ୍ରୋଲ ପ୍ଲସ୍ CNG ଦୁଇଟା ପୁରା କରିଦେଇଛୁ, ଦେଖିପାରୁଥିବେ। ତ ଆମେ ଚାଲିଛୁ ଏବେ। ବର୍ଷା ବହୁତ ଜୋର ବର୍ଷା ହେଉଛି। ତ ଚାଲନ୍ତୁ, ଆମେ କେଉଁଠି ଗୋଟେ ହୋଟେଲରେ ଖାଇବା, ଖାଇକି ସିଧା ଘରକୁ ଯିବା। ତାପରେ ସନ୍ଧ୍ୟାବେଳକୁ ଦେଖାହେବ ପୁରା ଯାଇ ଦୋକାନରେ। ଆଉ କେମିତି କ'ଣ ସବୁ ରହିଲା ଆଜିକାର ଡେଲିଭରି, ମୁଁ ପୁରା ଦେଖେଇବି ଭିଡ଼ିଓରେ। ଥମ୍ବନେଲ୍ରୁ ତ ଆପଣମାନେ ସବୁ ଜାଣିଦେଇଥିବେ କେମିତି କ'ଣ ହେଇଛି ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ଏଇଠି ନୂଆ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ତ ହୋଟେଲରେ ଏମାନେ ଆସିକି ବସିଗଲେନି, ମୁଁ ବି ଏବେ ବସିମି। ତ ଏଇଠୁ ଆମେ ଖାଇକି ସିଧା ବାହାରିବା ମୁକୁଳସି ତାରିଣୀ ପାଖକୁ। ଗାଡ଼ି ପୂଜା କରିବା ସେଠି ଆଗେ। ପ୍ରଥମେ ଗାଡ଼ି ପୂଜା କରିକି ତାପରେ ଘରକୁ ପହଞ୍ଚିବା। ଚାଲନ୍ତୁ, ଦେଖା ହେବା ମନ୍ଦିର ପାଖରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ପୂଜା ହେବ ଏଠି ମୁକୁଳସି ତାରିଣୀ ମନ୍ଦିର।
ଗାଡ଼ି ପୁରା ବର୍ଷା ଯୋଗୁଁ ଗାଡ଼ି ପୁରା କାଦୁଅ ହେଇଗଲା, ତ ଧୋଇ ହେବନି, ଖାଲି ପାଣି ମାରି ଦେଇଛୁ ଆମେ। ଦେଖିବା ତ ପୁରା କାଦୁଅ ହେଇଗଲା, ନୂଆ ଗାଡ଼ିଟା ପୁରା କାଦୁଅ ହେଇଯାଇଛି। ତ ଏବେ ପୂଜା ହେବ। ନନା ଶୋଇ ଯାଇଥିଲେ, ଉଠିକି ବର୍ତ୍ତମାନ ପୂଜା କରିବେ।
ସବୁ କଲେ ଠିକ।
ସାଙ୍ଗମାନେ, ଦେଖିପାରୁଥିବେ, ବଳିଆ ଏବେ ଫୋନ୍ କରିଥିଲା ଆଉ ଗାଡ଼ି ଡେଲିଭରି କରିକି ଆଣୁଛି। ତ ଏବେ ଦେଖିବା, ମୁଁ ଖାଲି ୱେଟ୍ କରିଛି ଗାଡ଼ି, ନୂଆ ଗାଡ଼ି ଦେଖିବା ପାଇଁ। ଆଉ ଆସିଲା ପରେ ଦେଖିବା କେମିତି। ମୁଁ ଏବେ ପପୁ ଭାଇ ଯେଉଁ ଷ୍ଟୁଡ଼ିଓ ପାଖରେ ୱେଟ୍ କରିଛି, ସେ ସେପଟୁ ଆସିବ। ଆସିଲା ପରେ ଏଇଠି ରାସ୍ତାରେ ଅଛି, ରାସ୍ତାରେ ଦେଖିବା କ'ଣ ହେଉଛି, କେମିତି ପ୍ରକାର ଗାଡ଼ି, କେମିତି ଆଉ କମ୍ଫର୍ଟ କେମିତି। XL6 ଯେହେତୁ 7 ସିଟର୍ ଗାଡ଼ି, ଆଉ କିଭଳିଆ ଲାଗୁଛି, କ'ଣ କରୁଛି ସେଇଟା ଦେଖିବା। ଖାଲି ସେ ଆସିଯାଉ, ୱେଟ୍ କରିଛି ମୁଁ। ତାପରେ ରାତି ହେଇଛି, ପାଖାପାଖି ହେଇଗଲାଣି 10:30 ପାଖାପାଖି। ଆଉ ଦେଖିବା କ'ଣ ହେଉଛି। ଆଉ ଗାଡ଼ି ଆସିଲା ପରେ ଆମ ଖଳାରେ ହିଁ ଛିଡ଼ା ହେବ। ଆଉ ମୁଁ କାଲି ସକାଳୁ ଆପଣଙ୍କୁ ନିହାତି ଭାବରେ ଦେଖେଇବି କ'ଣ ମାନେ କେମିତି କ'ଣ ତାର ଫିଚର୍ କ'ଣ ନାହିଁ, ସବୁ ଦେଖେଇବି। ଏବେ ତ ଗାଡ଼ି ଆସୁଛି ଏବେ, ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଗାଡ଼ି ଆସିଲା ପରେ ଦେଖିବା। ତ ସାଙ୍ଗମାନେ, ଏବେ ଦେଖିବେ ତ ହର୍ନ ନାହିଁ, ଶୁଭିଲାନି, ମାନେ ବଳିଆ ହର୍ନ ସେଠୁ ମାରୁଛି। ଆଉ ମାନେ ଏଇପଟୁ ସିଧାରୁ ଦେଖିବେ ଆପଣମାନେ। ଏବେ ତ କିଛି ଦେଖାଯାଉନି, ତଥାପି ମୋତେ ମାନେ କ୍ୟାମେରାରେ ଦେଖାଯାଉନି, ତ ମୁଁ ଦେଖିପାରୁଛି ଲାଇଟିଂ ଗୋଟେ ହେଉଛି ହବାର, ଆପଣଙ୍କୁ ସାୟଦ ମାନେ ଅଳ୍ପ ଅଳ୍ପ ଦେଖାଯାଉଥିବ। ଏ ଦେଖନ୍ତୁ, ଏଇ ଦୁଶିଲାଣି, ସେଇପଟ ଦେଇକି ଗାଡ଼ି ଆସୁଛି। ଏ ଦେଖନ୍ତୁ, ଜଷ୍ଟ ଲାଇଟ୍ ଦେଖାଯାଉଛି। ତ ଦେଖିବା। ଦେଖନ୍ତୁ, ସେଇପଟରୁ ଗାଡ଼ି ଆସୁଛି। ଏ ଦେଖନ୍ତୁ, ଗାଡ଼ି ହ୍ୱାଇଟ୍ ଲାଇଟ୍ରେ ପୁରା ଗାଡ଼ି ମସ୍ତ ଦେଖାଯାଉଛି। ଆଉ ମୁଁ ତ ଏବେ ଛିଡ଼ା ହେଇଛି, ଏବେ ମୋ ଅବସ୍ଥା ପୁରା ଇଏ ଦେଖନ୍ତୁ, ଛିଡ଼ିମିଡ଼ି ଯାଇଛି। ଏ ଗାଡ଼ି ଦବଦା ଦେଖନ୍ତୁ, ଗାଡ଼ି ଦବଦା ଗଲାଣି। ସେ ଗାଡ଼ି ପହଞ୍ଚିଗଲା, ପୁରା ନୂଆ ଗାଡ଼ି, ପୁରା XL6। ଦେଖନ୍ତୁ, 7 ସିଟର ବଳିଆ ଆସିକି ପହଞ୍ଚିଗଲାଣି ହେଇ ଜଷ୍ଟ। ପୁରା ଗୀତ ଫୀତ ପକେଇକି ଚାଲିଛି। ଆଉ ତ ଦେଖନ୍ତୁ, ମୁଁ ଏବେ ଗାଡ଼ି ଭିତରେ ଇନ୍ କଲି। ଦେଖନ୍ତୁ, ଏଇ ଗାଡ଼ି ଭିତରେ ଇନ୍ କଲି। ଗାଡ଼ିଟା ପୁରା ନୂଆ ଗାଡ଼ି, ଏବେ ଜଷ୍ଟ ବାହାରିକି ଆସିଲା ଆଜି। ପୁରା ଜବରଦସ୍ତ ହେଇଛି ଗାଡ଼ି। ତ ଆଉ ମୁଁ ଏବେ ଏଇଠି ରହିଯିବି, ଆଉ ବଳିଆ ନେଇ ଗାଡ଼ି ସେଠି ରଖିବ। ଗାଡ଼ି ରଖିଲା ପରେ ସକାଳୁ ଦେଖିବା କିଛି ଆଉ ମାନେ ନେକ୍ସଟ ବ୍ଲଗ୍ରେ କ'ଣ କିଛି ହେଲା ନାହିଁ, ଗାଡ଼ିର କ'ଣ ଫିଚର୍ ଥିଲା, କାହିଁକି ଆମେ ଏ ଗାଡ଼ି ପସନ୍ଦ କଲୁ, ଆଉ ତ ଏଟା କାହା ଗାଡ଼ି, କାହା ନାଁରେ ହେଇଛି, ସବୁ କିଛି ଡିଟେଲ୍ ଆପଣ ପାଇଯିବେ। ତ ବଳିଆ ତାର ଏଣ୍ଡ କରିବ କିଛି କହିକି।
ତ ସାଙ୍ଗମାନେ, ରାତି ତ ବହୁତ ହେଇଗଲାଣି। ମୁଁ ବହୁତ ବାଟରୁ ଘୁରିକି ଆଇଲିଣି, ପାଖାପାଖି 200 କିଲୋମିଟର ଘୁରିକି ଆସିଲିଣି। ତ ଆଜି ପାଇଁ ଏତିକିରେ ଆମେ ଶେଷ କରିବା, କାହିଁକିନା ରାତି ବହୁତ ହେଲାନି। ମୁଁ ବି ଦିନ ସାରା ପୁରା ଗରମ ଯେଭଳିଆ ପଡ଼ୁଛି, ବହୁତ ପୁରା ଟାଇଟ୍ ହେଇଗଲିଣି ପୁରା। ଆଜି ପାଇଁ ଏତିକି ରଖୁଛେ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖୁଛି, ସକାଳେ ବି କହିଥିଲି, ଏବେ ବି କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଭଲ ଲାଗୁଛି, ଗୋଟିଏ ଭଲ କମେଣ୍ଟ ଗୋଟେ ଦିଅନ୍ତୁ, ଯାହାଫଳରେ
ଯାହାଫଳରେ ଆମକୁ ଭିଡ଼ିଓ ବନେଇବାର ଗୋଟେ ଆଗ୍ରହ ମିଳିବ, ଗୋଟେ ଉତ୍ତେଜନା ସୃଷ୍ଟି ହେବ।
ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଏତିକି। ଆଉ ଆଜି ପାଇଁ ଏତିକି ରଖୁଛେ। ନମସ୍କାର, ଜୟ ଜଗନ୍ନାଥ।